Hello, good morning, Radhe Radhe. କେମିତି ଅଛନ୍ତି ସମସ୍ତେ? ତ ମୁଁ ତ ବଢ଼ିଆ ଅଛି। ସକାଳୁ ସକାଳୁ ନା ଇଚ୍ଛା ହେଲା ଟିକେ ମର୍ଣ୍ଣିଂର ଭ୍ୟୁଜ୍ ନେବା ପାଇଁ, ଆଉ ତ ଚାଲି ଆସିଲି ଟିକେ ଛାତ ଉପରକୁ। ଖରା ଆସିଗଲାଣି। ଆକ୍ଚୁଆଲି ମୁଁ ଆଉ ଟିକେ ଜଲ୍ଦି ଆସିବାର ଥିଲା। ନାଇଁ, ଆକ୍ଚୁଆଲି କ'ଣ ହେଇଛି ନା, ଆଣ୍ଟି ଘର ନୂଆ ଘର ଛାତ ଦେଖାଉଛି। ତ ଆମେ ଯେଉଁ ସାଇଡ଼୍ରେ ରହୁଛୁ, ଆମେ ଏଇପଟ ସାଇଡ଼୍ରେ ରହୁଛୁ, ଏପଟ ସାଇଡ଼୍ରେ ଆଣ୍ଟି ଘର ଏଇଟା ନୂଆ ଛାତ। ପୁଣି ଆଉଥରେ ଏଇ କାନ୍ଥକୁ ଭାଙ୍ଗିଦେବେ ଆଉ ଏଇ ଆଡ଼ିକି ପୁଣି ଏଇଠି ଆଉ ଗୋଟେ କାନ୍ଥ ଦେଇକି ନୂଆ ତିଆରି କରିବେ। ତ ସେଥିପାଇଁ ଏଇସବୁ କାମ ଟିକେ ହେଉଛି, ସେଥିପାଇଁ ଛାତ ବନ୍ଦ ବନ୍ଦ ରହୁଛି, ଆସି ହେଉନି ଥିଲି। ତ ମୁଁ କ'ଣ ଭାବିଥିଲି ନା, ମୁଁ ଟିକେ ଯିବି ପାର୍କ ଯିବି ଆଉ ପାର୍କରେ ୱାର୍କଆଉଟ୍ କରିକି, ବୁଲାବୁଲି କରିକି କିଛି ଭିଡ଼ିଓଜ୍ ଫିଡ଼ିଓଜ୍ ବନେଇକି ଆସିବି। ବଟ୍ ଆକ୍ଚୁଆଲି ମୁଁ ଟିକେ ଲେଟ୍ରେ ଉଠିଲି, ଛାଡ଼। ଓକେ, ଚାଲ ତଳକୁ ଯିବା ପୁଣି। ତ ସକାଳୁ ସକାଳୁ ଛାତ ଉପରେ ଟିକେ ହାଲକା ଫୁଲକା ଟିକେ ୱାର୍କଆଉଟ୍ କରିକି ପଳେଇ ଆସିଲି। ଏବେ ଆରମ୍ଭ କରିବା ଆଜିର ଶ୍ଲୋକ। ଆଜିର ଶ୍ଲୋକ ହେଉଛି 8 ନମ୍ବର। ତ ମୁଁ ଏବେ ଡିସାଇଡ଼୍ କରିଛି କି ମୁଁ ଆଉ ଅଫିସରେ ଶ୍ଲୋକ ପଢ଼ିବିନି, କାରଣ ଅଫିସରେ ପଢ଼ିଲାକୁ ଆପଣମାନଙ୍କୁ ଭଲରେ ନା ମୁଁ କହିପାରୁଛି ନା ଭଲରେ ଆପଣମାନେ ବୁଝିପାରୁଛନ୍ତି। ଆପଣମାନେ ବୁଝିପାରୁଥିବେ ମୁଁ ଜାଣିଛି, ବଟ୍ ମୋତେ ନିଜକୁ ସାଟିସ୍ଫାଏ ଲାଗୁନି କି ମୁଁ ଭଲରେ କହିପାରୁନି। ଓକେ, ତ ଆଜିର 8 ନମ୍ବର ଶ୍ଲୋକ ପଢ଼ିବା। ମୁଁ ଲେଖିସାରିଛି। ଗୋଟେ ମିନିଟ୍, ସିଟି ଦେଉଛି। ସିଟି ଦେଉଥିଲା, ରୋଷେଇ କରୁଥିଲି, ସେଥିପାଇଁ ଏମିତି ମୁଁ ଇଏ କରିଦେଲି, ନହେଲେ ସାଉଣ୍ଡ ହେବ। ତ ଆଜିର 8 ନମ୍ବର ଶ୍ଲୋକ ହେଲା, ଭବାନୀ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତି ତଥୈବ ଚ। ଅର୍ଥାତ୍ ଆପଣଙ୍କ ସହ ଭୀଷ୍ମ ପିତାମହ, ଦିଗ୍ବିଜୟୀ କର୍ଣ୍ଣ, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, ସୋମଦତ୍ତଙ୍କ ପୁତ୍ର ଜୟଦ୍ରଥ ଓ ବିକର୍ଣ୍ଣ ମଧ୍ୟ ଅଛନ୍ତି। ତ ୟାର ହେଉଛି ଶ୍ଲୋକ ସହିତ ତାର ହେଉଛି ଅର୍ଥ। ତ ଆଜିର ଶ୍ଲୋକ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଆଉ ତା ସହିତ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ମଜା ଆସିବ। ଆଜି ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଅଛି। ଏବେ ଯାଉଛି, ସିଟି ଦେବ ତ ମୋ ଭଏସ୍ ଆପଣମାନଙ୍କ ପାଖକୁ, ମାନେ ଆପଣଙ୍କୁ ଭଲରେ ଶୁଣାଯିବନି। ତ ଆଜିର ବ୍ରେକଫାଷ୍ଟ ସେଦିନ ଯେମିତି ବନେଇଥିଲି ମ୍ୟାଗି ବାଲା ଭୁଜି, ଆଜି ବି ସେଇଆ ବନେଇକି ଖାଇଦେଉଛି। ମୋତେ ବହୁତ ହି ବଢ଼ିଆ ଲାଗୁଛି ସିରିୟସଲି। ମୋତେ ନା ମିଠା ଜିନିଷ ଏତେ ଭଲ ଲାଗେନି, ବଟ୍ ମୋତେ ନମକିନ୍ ବହୁତ ପସନ୍ଦ। ସୋ ଖାଇଦେଇକି ବାକି ସବୁ କାମ କରିବା। ଏଥିରେ ମୁଁ ଏତେ ଲଙ୍କା, ପୁରା କଞ୍ଚା ଲଙ୍କା ପକାଇ ଦେଇଛି, ତାକୁ ପୁରା ସାଇଡ଼୍ କରିଦେଉଛି। ଯଦି ଆକୁ ଖାଇବି ତାହେଲେ ଲଙ୍କା ଯେ ଏତେ ବଡ଼ ବଡ଼ ଲଙ୍କା, କଞ୍ଚା ଲଙ୍କା ପୁଣି ଖାଇବି, ଏକ ତ ଜମା ଦେହ ପାଇଁ ଭଲ ନା, ଦୁଇଟା ଏତେ ରାଗ, କାଲି ସକାଳୁ ଆଉ ଲାଟ୍ରିନ୍ ଉଠି ପାରିବିନି। ବଇଥିଲି ଲାଟ୍ରିନ୍ ଘରେ ପିଠାଟା ଜଲ ଯାଏଗା ମମି। ତ ଆଜିର ମୋର ଖାଇବାରେ ପଖାଳ ଭାତ, ତା ସହିତ ମିକ୍ସ ତରକାରୀ। ଅଧା ଖାଇକି ସାରିଲିଣି। ମିକ୍ସ ତରକାରୀ ବହୁତ ଟେଷ୍ଟି ହେଇଛି। ଭାତ କାଲିର ଥିଲା। ଆଉ ଖାଇକି ଅଫିସ୍ ବାହାରିଯିବି। ଆଜି ପାଗଟା ବହୁତ ବଢ଼ିଆ କ୍ଲାଇମେଟ୍ ଅଛି, ମାନେ ବୁଲିବା ପାଇଁ ମସ୍ତ। ହେଲେ ଆମର ତ ଅଫିସ୍, ଆଉ ବୁଲିବାକୁ ସମୟ କାହିଁ? ଛାଡ଼, ଚାଲ ଖାଇଦେଇ ଫଟାଫଟ ବାହାରିଯିବା ଅଫିସ୍। ହେ ଗାଇଜ୍, ଅଫିସରୁ ଆସିସାରିଛି। ଏବେ ଚାଲ ଗୋଟେ ବହୁତ ହି ବଢ଼ିଆ ଜାଗାକୁ ଯିବା। ଗୋଟେ ସରପ୍ରାଇଜ୍ ଅଛି, ଆଉ ଯାହା ପାଖକୁ ଯାଉଛି ତା ପାଇଁ ବି ଗୋଟେ ବହୁତ ଭଲ ସରପ୍ରାଇଜ୍, କାରଣ ସେ ହିଁ ଜାଣିନି ମୁଁ ତା ପାଖକୁ ଯାଉଛି ବୋଲି। ତ ଚାଲ, ଆଜି କାହା ପାଖକୁ ଯାଉଛି ସେଇଟା ସେଠି ଯାଇକି ପହଞ୍ଚିଲା ପରେ ହିଁ ଆପଣ ଜାଣିବେ। ତ let's DAV school. ଆଉ ଏଠି ଆସି ଆମ ପିୟୁଷ ଆସିଛି, ତା ସହିତ ଟିକେ ମିଟ୍ ହେଲାନି, ସେ ପଳେଇଲା। ଛାଡ଼, ଚାଲ ଯିବା। ଯାଉଥିଲି ଆଉ ଆସିକି ପହଞ୍ଚିଗଲି ଗଜଲକ୍ଷ୍ମୀ ପୂଜା ଯେଉଁଠି ହେଉଛି। ଏଇଟା କେଉଁ ଏରିଆରେ ଆକ୍ଚୁଆଲି ମୁଁ ଜାଣିନି। ଚାଲ ଭିତରକୁ ଯିବା। ଆଉ ବହୁତ ହି ସୁନ୍ଦର ହେଇଛି। ଏକ ତ ମୁଁ ଫାର୍ଷ୍ଟ ଟାଇମ୍ ଏଇଠିକି ଆସି, କେବେ ଆସିନି, କେବେ ଦେଖିନି। ଚାଲ ଏବେ ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା। ଓ ମାଇ ଗଡ଼୍, ସେଠି ବର୍ଷାରେ ସବୁ ପାଣି କାଦୁଅ ପଛ ପଛ ହେଇଯାଇଛି। ଛେ, ଚପଲ ପିନ୍ଧିକି ସବୁ ଆସୁଛନ୍ତି। ୱାଓ, ବହୁତ ହି ସୁନ୍ଦର ସଜେଇଛନ୍ତି। ଭୋଗ ନେଇଯିବା। ଚାଲ, ଏପଟେ ଭୋଗ ବି ଦିଆହେଉଛି। ଆଶୀର୍ବାଦ ଥିଲା ଆଉ ମୁଁ ଡାକରା ବୋଧେ ଥିଲା, ସେଥିପାଇଁ ମୁଁ ପଳେଇ ଆସିଲି। ଚପଲ ପିନ୍ଧି ସେପଟେ ଭୋଗ ଦିଆହେଉଛି ଖାଇବା। ହେଉଛି ଭୋଗ ପ୍ରସାଦ ବିର ବ୍ୟବସ୍ଥା ହେଇଛି, ଚାଲ ଆଣିବା।
ତ ଇଏ ଆସିଗଲା ମୋର ଅରୁଆ, ଡାଲମା ଆଉ ଖଟା।
ଜାଣିପାରୁନ ନାଇଁ?
ଚାଲ, ବର୍ଷା ବି ହେଲାଣି। ସେଠି ଅରୁଆ, ଡାଲମା, ଖଟା ଦେଇଛନ୍ତି। ଆଉ ଫ୍ରାଏଡ଼ ରାଇସ୍ ବହୁତ ଟେଷ୍ଟି ହେଇଛି, କାଜୁ ଫାଜୁ ସବୁ ପକେଇଛନ୍ତି। ଭଲ। ଇଏ ଭିତରେ ଏଠି ଏତେ ଜୋରରେ ବର୍ଷା, ପାଲ ଟାଣିକି ସବୁ ଲୋକମାନେ ଶେଷରେ ବାଧ୍ୟ ହେଇକି ଖାଇଲେ। ଏତେ ଜୋରେ ବର୍ଷା ହେଉଛି, ସମସ୍ତେ ପୁରା ମନ୍ଦିର ଭିତରେ, ଆଉ ଏପଟେ ପୁରା ପାଲ ଟଣା ହେଇଗଲାଣି। ନହେଲେ ଏତେ ସବୁ ଅନ୍ନ ହେଇଛି, ନହେଲେ ସେ ପୁରା ନଷ୍ଟ ହେଇଯିବ, ଲୋକ ଆଉ କେହି ଖାଇବେନି। ଅବସ୍ଥା ୟାର, ବର୍ଷା ପୁରା ଧୋକା ଦେଇଦେଲା। ଏଇ ଟାଇମ୍ରେ ବର୍ଷା ଏତେ ଜୋରେ, ଏପଟେ ଲୋକମାନେ ଖାଇବେ କେମିତି? ଲୋକମାନେ ଏମିତି ଟମ୍ବୁ ଟାଣିକି ଖାଇବା କଥା ଆଉ। ଆରେ ବର୍ଷା ଛାଡ଼, ତ ଠାକୁରଙ୍କ ଭୋଗ କ'ଣ କରିବେ? ବର୍ଷାରେ ଲୋକ ସବୁ ଭିତରେ ଖାଇବା ଆରମ୍ଭ କଲେ। ଟାଇପ୍ର ବର୍ଷା ହେଉଛି ବେ। ତ ସବୁ କାମ ସାରି ବୁଲାବୁଲି କରିକି ଆସିକି ରୁମ୍ରେ ପହଞ୍ଚିଗଲି। ଆଉ ମୁଁ ନା ଭୁବନେଶ୍ୱରରେ ଯେତେ ବର୍ଷ, 6-7 ବର୍ଷ ରହିଗଲିଣି, ଫାର୍ଷ୍ଟ ଟାଇମ୍ ଆଜି ମାନେ ଲକ୍ଷ୍ମୀ ପୂଜା ଦେଖିଲି। ସରି, ଫାର୍ଷ୍ଟ ଟାଇମ୍ ମୁଁ ଆଜି ଲକ୍ଷ୍ମୀ ପୂଜା ଦେଖିଲି, କେବେ ଦେଖିନଥିଲି। ବହୁତ ସୁନ୍ଦର। ମୁଁ ମାନେ ଭୁବନେଶ୍ୱରରେ କେବେ ଦେଖିନଥିଲି। ଆଉ ସମସ୍ତେ କୁହନ୍ତି ଢେଙ୍କାନାଳରେ ପ୍ରସିଦ୍ଧ, କେନ୍ଦ୍ରାପଡ଼ାରେ ବହୁତ ଭଲ ହୁଏ, ବଟ୍ ଭୁବନେଶ୍ୱରରେ ବି ଏତେ ଭଲ ହୁଏ ମୋତେ ଲାଗେ ଖାଲି ବୋଧେ ଗଣେଶ ପୂଜା ଆଉ ଦଶହରାଟା ଭଲ ହୁଏ, ମାନେ ଦୁର୍ଗା ପୂଜା। ଲକ୍ଷ୍ମୀ ପୂଜା ବି ବହୁତ ଭଲ ହୁଏ, କାଳୀ ପୂଜା ବି ଭଲ ହୁଏ, ବଟ୍ କାଳୀ ପୂଜା ତ ମୁଁ ଏଠି ରହିନଥିବି। ମୁଁ ଗୋଟେ ବଢ଼ିଆ ଜାଗାକୁ ଯିବି। କେଉଁଠିକି ଯିବି ସେଇଟା ତ ଆପଣ କାଳୀ ପୂଜାରେ ଜାଣିବେ ନା କ'ଣ? ତା ପୂର୍ବରୁ ବି ଜାଣିଯିବେ I think. ତ ଚାଲ, ଭଲ ଲାଗିଲା। ବଟ୍ କାଳୀ ପୂଜା, ସରି, ଲକ୍ଷ୍ମୀ ପୂଜାରେ ଯେଉଁ ହିସାବରେ ସବୁ ଚାଲିଥିଲା, ଭୋଜି ଭାତ ଯେମିତି ହେଉଥିଲା, ବର୍ଷାଟା ପୁରା ସବୁ ଖରାପ କରିଦେଲା। ବର୍ଷାରେ ସବୁ ଭୋଜି ଭାତ ଏମିତି ଖାଇଲେ, ବହୁତ ବହୁତ ଟେଷ୍ଟି ହେଇଥିଲା ବହୁତ। ମୋତେ ବଢ଼ିଆ ଲାଗେ ଏମିତି ଭୋଜି, ବଢ଼ିଆ ହେଇଥିଲା। ଠାକୁରଙ୍କ ଜାଗାରେ ପ୍ରସାଦ ଖାଇବାର ମଜା ହିଁ କିଛି ଅଲଗା ଥାଏ। ବହୁତ ଟେଷ୍ଟି ଥିଲା ପ୍ରସାଦ, ବହୁତ ଟେଷ୍ଟି। ଆଉ ଯେଉଁ ବର୍ଷା ହେଉଥିଲା, ମୁଁ ବସିକି ବୁନ୍ଦି ତିନି ଥର ଖାଇଛି। ଥରେ ଯାଇକି ମାଗି ଆଣି ଖାଇଲି, ବର୍ଷା ତ ହେଉଛି, ବାହାର ତ ଆସିହେବନି। ସେ ଥରେ ମାଗି ଆଣି ଖାଇଦେଲି। ପୁଣି ଆଉ ଥରେ, ମୋର ତ କୁନି ହାତ, ମୁଁ କହିଲି ମୋତେ ଆହୁରି ଦିଅ। ସେ ଦେଉଛନ୍ତି, ମୁଁ ଖାଉଛି, ଦେଉଛନ୍ତି, ମୁଁ ଖାଉଛି। ଚାଲ, ଏବେ କ'ଣ କରିବା, ଟିକେ ରେଷ୍ଟ ନେଇଯିବା। ଆଉ ହେ ଗାଇଜ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଆଶା କି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଆଉ ଢେର ସାରା ଭଲ ପାଇବା ଦେବେ। ଆଉ କ'ଣ କହିବି, ଆଉ ବହୁତ ସାରା କଥା କି ଆଗକୁ ଆହୁରି ବହୁତ ବଡ଼ ବଡ଼ ଜିନିଷ ଅଛି, ସପିଂ ଅଛି, କାହିଁକିନା ଏନଗେଜମେଣ୍ଟ ପାଖେଇ ଆସିଲାଣି 2ରେ, ଦିୱାଲି ବି ଅଛି, ସବୁ ଜିନିଷ ଅଛି। ତ ତା ଭିତରେ ଯାହା ଯାହା ଯେତିକି ହେଉଛି ଆପଣଙ୍କ ସହିତ ମୁଁ ସେୟାର କରୁଛି। ଗୋଟେ ବଡ଼ ଜିନିଷ କି ଆପଣମାନେ ଆଜି ଦେଖିଲେ ଆଜିର ଭିଡ଼ିଓ, ଶ୍ଲୋକ ସହିତ ବୁଲାବୁଲି, ତାପରେ ଲକ୍ଷ୍ମୀ ପୂଜାରେ ଯେମିତି ଇନସିଡେଣ୍ଟ ହେଲା, ବର୍ଷା ପୁରା ସାଥ ଦେଲାନି। ତ ଛାଡ଼, ଏ ଭିଡ଼ିଓ ସହିତ, ଏଇସବୁ ଅପଡ଼େଟ୍ ସହିତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ till then keep smiling, take care and lots of love.